କେତେ ଆଦିବାସୀ ବିଧାୟକ? 9ରୁ 8, 7, ଗଣି ବି ପାରୁନାହାନ୍ତି, ଭୁଲଭାଲ ହେଇଯାଉଛି। କେତେବେଳେ 7, କେତେବେଳେ 8, କେତେବେଳେ 9। ତ ଆଜି ଆମ ପାଇଁ ଗୋଟେ ବଡ଼ ସୁଯୋଗ ଆସିଛି ଏବଂ ଏବେ ବି ହିସାବ କରୁଛନ୍ତି ଆମର ସାଂସଦ ବିଧାୟିକା ମାନେ। ବାସ୍ତବିକ ଇଏ ଗୋଟେ ସୁଖଦ ମୁହୂର୍ତ୍ତ। ଆଦିବାସୀର ବିକାଶ କରିବା ପାଇଁ ଆଜି ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି। ଏଠି ରବି ବାବୁ କହୁଥିଲେ, ଆମର ପଞ୍ଚାୟତରାଜ ମନ୍ତ୍ରୀ, ସିଏ ବି ଆଦିବାସୀ। ମୋର ବନ୍ଧୁ ବୋଲି ତାଙ୍କୁ କହୁଥିଲି ଏଇଥିପାଇଁ ଯେ 2000 ମସିହାରୁ ଏକା ସହିତ ଆମେ ବିଧାନସଭାକୁ ନିର୍ବାଚିତ ହେଇକରି ଆସିଥିଲୁ। ଆଜି ସେ ଚାରିଥରର ବିଧାୟକ ହେଇକରି ପଞ୍ଚାୟତରାଜ ମନ୍ତ୍ରୀ, ପାନୀୟ ଜଳ, RD ମନ୍ତ୍ରୀ, ଆଉ ଆଜି ମୁଁ ମୁଖ୍ୟମନ୍ତ୍ରୀ। ସେ ଆଦିବାସୀ, ମୁଁ ବି ଆଦିବାସୀ। ଆଉ ଜଣେ ମନ୍ତ୍ରୀ ଏଠି ବସିଛନ୍ତି ଆମ ମୟୂରଭଞ୍ଜର ଗଣେଶ ରାମ ସିଂ ଖୁଣ୍ଟିଆ। ସିଏ ତ ପୁରା ଶିମିଳିପାଳ ଭିତରୁ ଆସିଛନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ସେ ଆସିକରି ଆଜି ନେତୃତ୍ୱ ନେଉଛନ୍ତି। ଏ ଜଙ୍ଗଲ ଜଗିବା ତାଙ୍କର ଦାୟିତ୍ୱ, ସେଥିପାଇଁ ସେ ବିଭାଗକୁ ମଧ୍ୟ ତାଙ୍କୁ ଦିଆଯାଇଛି ଯେ ଶିମିଳିପାଳର ସୁରକ୍ଷା, ପରିବେଶର ସୁରକ୍ଷା ଏବଂ ଲେବରମାନଙ୍କର ସୁରକ୍ଷା ଆଜି ଦାୟିତ୍ୱ ଆଜି ତାଙ୍କ ହାତରେ। ସେ ଜଣେ ଆଦିବାସୀ ନେତୃତ୍ୱ। ସେଇଭଳି ଭାବରେ ଆଜି ଯେଉଁ ଆଦିବାସୀ ଶକ୍ତି ମେଳା ହେଇଛି, ଏ ଆଦିବାସୀ ଶକ୍ତି ମେଳାରେ ଯେଉଁ ମନ୍ତ୍ରୀଙ୍କର ଏ ବିଭାଗ ପଡ଼ିଛି, ଆଦିବାସୀ ବିଭାଗ, ଆଦିବାସୀ, ହରିଜନ, ପଛୁଆ ବର୍ଗ, ଏ ବିଭାଗର ନେତୃତ୍ୱ ନେଉଥିବା ଆଦିବାସୀ ମନ୍ତ୍ରୀ ହିସାବରେ ଜଣେ ଆଦିବାସୀ ହିଁ ଦାୟିତ୍ୱ ନେଇଛନ୍ତି। ଆଉ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ସେ ବି ଜଣେ ଆଦିବାସୀ। ଆଜି ଏ ନୂଆ ସରକାର ଆସିଲା ପରେ ଆଦିବାସୀମାନଙ୍କୁ ପ୍ରାଥମିକତା ଦେବା ଏବଂ ଆଦିବାସୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଆଜି ଯେଭଳି ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ସେ ତ ସମାଜର ଚାରି ଜାତି ଅର୍ଥାତ୍ ଚାରି ବର୍ଗଙ୍କୁ ଗୁରୁତ୍ୱ ଦେଇଛନ୍ତି। ଯଦି ଆଗାମୀ ଦିନରେ 2047ରେ ଭାରତ ବର୍ଷ ବିକଶିତ ଭାରତ ହେବ, ତାହେଲେ ସର୍ବପ୍ରଥମେ ଚାରି ଜାତିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପଡ଼ିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।